ହାଟ ବଜାରରେ ହାଉଯାଉ ଭିଡ଼, ଅଧିକାଂଶ ମାନୁନାହାନ୍ତି କରୋନା କଟକଣା। ପୁଣି ଥରେ ସଂକ୍ରମଣ ବଢ଼ୁଥିବା ବେଳେ ଚିନ୍ତା ବଢ଼ାଇଛି ଲୋକଙ୍କ ଖାମଖିଆଲି ମନୋଭାବ। ଏହି ଚିତ୍ର ଦେଖିଲେ ଲାଗୁଛି ରାଜ୍ୟରେ ନିୟନ୍ତ୍ରଣରେ ଥିବା ସ୍ଥିତି ବିଗିଡ଼ିବାକୁ ବେଶୀ ସମୟ ଲାଗିବନି। ଏଭଳି ସମୟରେ ଆଜି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏବେ ବି ବିପଦ ଟଳି ନାହିଁ। କରୋନା କଟକଣା ମାନି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଲକଡାଉନ ଫେରୁ ବୋଲି କେହି ଚାହାନ୍ତିନି। ଏବେଠୁ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବା ନାହିଁ ବୋଲି ନବୀନ ଆହ୍ୱାନ ଦେବା ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ଅନୁପାଳନର ତଦାରଖ ପାଇଁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତେ ସହଯୋଗ କଲେ ରାଜ୍ୟରେ ଜିରୋ ସଂକ୍ରମଣ ଲକ୍ଷ୍ୟ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ, କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି।
ଜିରୋ ସଂକ୍ରମଣ ଲକ୍ଷ୍ୟ ହାସଲ ପାଇଁ ଉଭୟ ଜନସାଧାରଣ ଓ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କୋଭିଡ ଗାଇଡଲାଇନ ମାନି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା, ବ୍ୟକ୍ତିଗତ ସ୍ୱଚ୍ଛତା ଅବଲମ୍ବନ, ଥଣ୍ଡା କାଶ ହେଲେ ତୁରନ୍ତ ପରୀକ୍ଷା କରିବାକୁ ପଡ଼ିବ। ସେହିପରି ସରକାରଙ୍କୁ ପୂର୍ବଭଳି କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ପଡ଼ିବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ, ଭୂତାଣୁ ଉପରେ ଗବେଷଣା, କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଘରୁ ବାହାରିଲେ ଆମକୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ହବ, ଗ୍ୟାଦରିଂ ଆଭଏଡ କରିବାକୁ ହବ, ପର୍ସନାଲ ହାଇଜିନ୍ ଆମକୁ ସବୁବେଳେ ତା ପ୍ରତି ଦୃଷ୍ଟି ଦେବାକୁ ପଡିବ। ଆଉ ଟିକେ ଯଦି କିଛି ଆମକୁ କାଶ କଫ ହେଲା, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବା। ସରକାରଙ୍କର ଏଠି କର୍ତ୍ତବ୍ୟ କଣ? ଯୋଉଟା କି ମୁଁ କହିବି ଆଗ୍ରେସିଭ ଟେଷ୍ଟିଂ ହବା ଦରକାର ବର୍ତ୍ତମାନ ଏଇ ଷ୍ଟେଜରେ, ଏବଂ aggressive contact tracing, aggressive isolation and aggressive study of the virus.
ଦେଶରେ ଗତ କିଛିଦିନ ହେଲା କରୋନା ଗ୍ରାଫ ଉପର ମୁହାଁ ରହିଛି। ଗଲା 24 ଘଣ୍ଟାରେ 25,320 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରୁ 15,602 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଠାରେ ଯାଇଛି 88 ଜଣଙ୍କ ଜୀବନ। ସ୍ଥିତି ହାତରୁ ଖସୁଥିବା ବେଳେ ଆସନ୍ତାକାଲିଠାରୁ 21 ଯାଏ ନାଗପୁରକୁ ଲକଡାଉନ ଘୋଷଣା କରାଯାଇଛି। ଏପଟେ ଓଡ଼ିଶାରେ ଆଜି 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 652। ବ୍ୟୁରୋ ରିପୋର୍ଟ, ଓଟିଭି।